ପିକଅପ୍ ଓଲଟି 2 ମୃତ, 3 ସଙ୍କଟାପର୍ଣ୍ଣ, 40 ଗୁରୁତର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଆଣ୍ଟି ଗାଁରୁ ଶ୍ରମିକମାନେ ଗୋଳାମୁଣ୍ଡା ଥାନା ବୋରଗୁଡ଼ାରୁ ଲେବର କାମ ସାରି ଫେରିବା ସମୟରେ ଡକରିପଡ଼ା ନିକଟରେ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନାରୁ ଜାଣିବାକୁ ମିଳିଛି। ଏହି ଦୁର୍ଘଟଣାରେ ଗୁରୁତର ଶ୍ରମିକମାନଙ୍କୁ ଧର୍ମଗଡ଼ ଏବଂ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଦୁର୍ଘଟଣାଟି ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଡୋକରିପଡ଼ା ଓ ଚିଲିଗାଁ ହୋଇଥିବା ବେଳେ ଏଥିରେ 2 ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଅତି ଗୁରୁତର ହୋଇଥିବା ବେଳେ ପ୍ରାୟ 40 ଜଣ ଗୁରୁତର ହୋଇଥିବା ସୂଚନାରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ଦୁର୍ଘଟଣାରେ ମୃତକ ଦ୍ୱୟ ହେଲେ ମିଚା ଗାଁ ନୂଆପଡ଼ାର ମୋହନ ବିଶ୍ୱାଳ 50 ବର୍ଷ ଓ ମଞ୍ଜୁଲତା ବିଶ୍ୱାଳ 23 ବର୍ଷ। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ, ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଜୁନାଗଡ଼ ବ୍ଲକ ଆଟିଗାଁ, ବଂଶୀ ବଟପଡ଼ା, ବିଶାଲପଡ଼ା ଓ ମିଚାଗାଁ ନୂଆପଡ଼ାର ପ୍ରାୟ 50 ଜଣ ଶ୍ରମିକ ନିକଟସ୍ଥ ଗୋଳାମୁଣ୍ଡା ବ୍ଲକ ବୋରଗୁଡ଼ାକୁ ଲେବର କାମ ସାରି ଅପରାହ୍ନ ପ୍ରାୟ 5ଟା ବେଳେ ଏବଂ ପିକଅପ୍ ଭ୍ୟାନ୍ ନମ୍ବର OD 08 K 4175ରେ ଫେରୁଥିବା ସମୟରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଡୋକରିପଡ଼ା ଓ ଚିଲଗାଁ ମଧ୍ୟରେ ପିକଅପ୍ ଭ୍ୟାନ୍ ହଠାତ୍ ଓଲଟି ପଡ଼ିଥିଲା। ଫଳରେ ଏଥିରେ ବସିଥିବା ଶ୍ରମିକମାନେ ରାସ୍ତା କଡ଼କୁ ଛିଟକି ପଡ଼ି କ୍ଷତବିକ୍ଷତ ହୋଇ ଗୁରୁତର ହୋଇଯାଇଥିଲେ। ଏହି ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ 14 ଓ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 22 ଗୁରୁତର ଚିକିତ୍ସା ହୋଇଥିବା ବେଳେ ଉଭୟ ଡାକ୍ତରଖାନାରୁ 23 ଜଣ ଗୁରୁତର ଶ୍ରମିକଙ୍କୁ ରାତିରେ ଭବାନୀପାଟଣା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଦୁର୍ଘଟଣାର ଖବର ପାଇ କଳାହାଣ୍ଡି ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ଅଧିକାରୀ ଭବାନୀପାଟଣା ମେଡିକାଲରେ ପହଞ୍ଚି ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଉପଯୁକ୍ତ ଚିକିତ୍ସାର ବ୍ୟବସ୍ଥା କରାଯାଇଥିଲା। ଏହି ଦୁର୍ଘଟଣାରେ ଓଡ଼ିଶା ସରକାର ମୃତକଙ୍କ ପରିବାରବର୍ଗକୁ 3 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଥିବା ବେଳେ ଏହା ସହ ଆହତମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।